ଆଜି ସାରା ରାଜ୍ୟ ପାଳନ କରୁଛି ଗଣତନ୍ତ୍ର ଦିବସ। ଏନେଇ ପଲ୍ଲୀଠୁ ସହର ସବୁଠି ଉଡ଼ୁଛି ଜାତୀୟ ପତାକା। ଫରଫର ହୋଇ ଉଡ଼ିଯାଉଛି ତ୍ରୀରଙ୍ଗା। ଭାରତ ମାତାକୀ ଜୟ, ବନେ୍ଦ ମାତାରମ ଧ୍ୱନିରେ କମ୍ପି ଉଠୁଛି ଆମ ଦେଶ। ଆମ ରାଜ୍ୟରେ ଆଠଗଡ଼, ବାଲେଶ୍ୱର, ଭବାନୀପାଟଣା, ବୌଦ୍ଧ, ଛତ୍ରପୁର, ହିଞ୍ଜିଳି, ଯାଜପୁର, କାକଟପୁର, ନବରଙ୍ଗପୁର, ନୂଆପଡ଼ା, ପାରାଦ୍ୱୀପ, ଫୁଲବାଣୀ, ରାୟଗଡ଼ା, ସୁବର୍ଣ୍ଣପୁର, ତିହିଡ଼ିରେ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଠଗଡ଼ରୁ ମୁଖ୍ୟ ଅତିଥି ଭାବରେ ଯୁବ ସଂଗଠକଙ୍କ ସହ ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ, ବାଲେଶ୍ୱରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା, ଭବାନୀପାଟଣାରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବୌଦ୍ଧରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଛତ୍ରପୁରରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଘଟଗାଁରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ନାରାୟଣ ସାହୁ, ହିଞ୍ଜିଳିରେ ଗିରିଆର ସଫଳ ଚାଷୀ ରମେଶ ଦଳାଇ, ବାଲାଜୀ ଦଳାଇ ଓ ପୌରାଞ୍ଚଳର କର୍ମଚାରୀ ଉଦୟ ନାୟକ ଓ ଯାଜପୁର ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା, କାକଟପୁରରୁ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ନବରଙ୍ଗପୁରରେ ଜଳସମ୍ପଦ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ନୂଆପଡ଼ାରୁ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ, ପାରାଦୀପରୁ ବଣିଜ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଫୁଲବାଣୀରୁ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି, ରାୟଗଡ଼ାରେ କୃଷିମନ୍ତ୍ରୀ ଅରୁଣ ସାହୁ, ସୁବର୍ଣ୍ଣପୁରରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ତିହିଡ଼ିରେ ଏବିଭିପି କର୍ମକର୍ତ୍ତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଠଗଡ଼ରୁ ବିଜୟ କୁମାର ନାୟକ, ବାଲେଶ୍ୱରରୁ ଆନନ୍ଦ କୁମାର ବେହେରା, ବସ୍ତାରୁ ଆଶିଷ ସାହୁ, ଭବାନୀପାଟଣାରୁ ରଜତ ପଟ୍ଟନାୟକ, ବୌଦ୍ଧରୁ ଧୀରେନ ପ୍ରଧାନ, ଛତ୍ରପୁରରୁ ସୁଧୀର ନାୟକ, ହିଞ୍ଜିଳିରୁ ମନୋଜ କୁମାର ସାହୁ, ଯାଜପୁରରୁ ହିମାଂଶୁ ପାଢ଼ୀ, କାକଟପୁରରୁ ବିନୋଦ ସେଠୀ, ନବରଙ୍ଗପୁରରୁ ନନ୍ଦ ବିଷେଇ, ନୂଆପଡ଼ାରୁ ମୀନକେତନ ନାୟକ, ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, ଫୁଲବାଣୀରୁ ଚିନ୍ମୟ କୁମାର ବେହେରା, ରାୟଗଡ଼ାରୁ ଶିବନାରାୟଣ ଗୌଡ଼, ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀ, ତିହିଡ଼ିରୁ ସଞ୍ଜୟ ଦାସ, ଘଟଗାଁରୁ ରାହସ ବିହାରୀ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।